ଆରେ, ଏ ପଞ୍ଚାୟତରେ, ସରପଞ୍ଚଙ୍କ କାର୍ଯ୍ୟାଳୟରେ ସବୁଆଡ଼େ ସବୁ ଯେଉଁ ଧାରଣା କାହିଁ ଦେଉଛ? ଚାଉଳ ବା କୁଆଡ଼େ ନବୀନ ଦେଉଛି, ଆଉ ଭଲ କଥା ତ, ସୁବିଧା ଅସୁବିଧା କ'ଣ ହେଲା ପୁଣି? ଆରେ, ଚାଉଳ କିଏ ଦେଉଛି, କ'ଣ ଦେଉଛି, ସବୁ ଜଣା ପଡ଼ିଗଲାଣି, ଜନତା ସବୁ ଜାଣୁଛନ୍ତି। ଆରେ, ଚାଉଳ ଯିଏ ଦେବା ଲୋକ ସିଏ ବନ୍ଦ କଲା, ସେ ତ କହୁଛି ପୁରା ଦେବ। ତମେ ତ ଚାଉଳ ଦେଉଛ, ଆଉ ତାହେଲେ ଏତେ ପୁଣି କାହିଁକି ଷ୍ଟ୍ରାଇକ୍ କରୁଛ? ଷ୍ଟ୍ରାଇକ୍ କ'ଣ ପାଇଁ କରୁଛ? ହେଁ, ଆରେ କେନ୍ଦ୍ର ତ ଦେଉନି, ପୁଣି ଷ୍ଟ୍ରାଇକ୍ କାହିଁ କରୁଛ ଦେ ବୋଲି? ଚାଉଳ ଦେବାର ତ ଅଧିକାର ନାହିଁ ଭାଇ, ଆଟଲିଷ୍ଟ 50 ଗ୍ରାମ, 100, ନହେଲେ ଗିଲାସରେ ଗିଲାସ ଲେଖା ଦିଅ, ତାଇ ବି ନାହିଁ ଭାଇ। ଚାଉଳ ଯିଏ ଦେଉଛି ଲୋକ ସବୁ ଜାଣନ୍ତି, ତମେ ଖାଲି ନବୀନ ଷ୍ଟାମ୍ପ ମାରିକି ବିକୁଛ। ଛାଡ଼, ପକ୍କା ଘର କିଏ ଦେଉଥିଲା? ପକ୍କା ଘର ବନ୍ଦ ହେଇଗଲା। ପକ୍କା ଘରଟା ଆଟଲିଷ୍ଟ ଝୁମ୍ପୁଡ଼ି ଘର ଦିଅ, ତାଇ ବି ଦେଉନ ଭାଇ। ଖାଲି ନବୀନର ଷ୍ଟାମ୍ପ ସବୁଆଡ଼େ। ଆମେ 15 ଦିନରେ, ଆମେ 17 ଦିନରେ, ଆମେ 15 ମାସରେ ସବୁ ଷ୍ଟାଡ଼ିୟମ୍ କରି ପକେଇଲୁ। ଗାଁ ଗହଳିକୁ ରାସ୍ତା ଖଣ୍ଡେ କରିଛ? ହେଁ, କୁଜି ନେତା ଯେଉଁଠି ଗାଁରେ ବସିଛନ୍ତି, ସେ ଏପର୍ଯ୍ୟନ୍ତ ଲୁଟିକି ଖାଉଛନ୍ତି। ଲୋକମାନଙ୍କୁ ଏମିତି ମାରି ସାରିଲେଣି ଯେ ତମେ ଆସିକି ଅଟା ଆଉ ଡାଟା, ମାନେ କିଛି ଆଉ ନାହିଁ, ମାନେ ଏମିତି ହସ ଲାଗୁଛି। ଠିକ୍ ଅଛି, ପାକିସ୍ତାନ ଆଉ ଅନ୍ୟ ବିଦେଶ ଅପେକ୍ଷା ଆମ ଭାରତୀୟ ଲୋକମାନେ ବହୁତ ସୁବିଧାରେ ଅଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଏମିତି ଚାଲିଛି, ବିକାଶ ଧାରା ଚାଲିଛି 22 ବର୍ଷ ହେଲା, ଏକଦମ ବିକାଶ ଧାରା, ବିକାଶ ଧାରା, ଯୋଜନା ଉପରେ ଯୋଜନା ମିଳୁଛି। କ'ଣ ରାସନ କାର୍ଡ଼ରେ ସବୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଟାକି ଦାନ୍ତ ଉପାଡ଼ିବ, ପେଟ ବିନ୍ଧିବ, ବଥ ଏଗୁଡ଼ା କରିବ, ବଡ଼ ରୋଗ ହେଲେ ଆଜ୍ଞା ଏଇଟା ଲାଗିବନି, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗିବନି। କ'ଣ ଭାଇ ଭଣ୍ଡଉଛ କାହାକୁ କାହାକୁ? ଓଡ଼ିଶାବାସୀ ଏମିତିଆ ଅଛନ୍ତି, ଓଡ଼ିଶାବାସୀ ପୁରା ବୁଝିପାରୁନାହାନ୍ତି ଯେ, ମାନେ ଟୋଟାଲି ଜଣାପଡ଼ୁନି ଯେ ହେଉଛି କ'ଣ। ଯେ ପୁରାପୁରି ଲୋକଙ୍କୁ ବାଇଆ କରିକି ରଖିଛନ୍ତି, ଲୋକ ସେଇଥିରେ ବାଇଆ ହେଉଛନ୍ତି ଭାଇ। ଯାହା ହଉ, ତମେ ତ ସବୁ କହୁଛ କେନ୍ଦ୍ର ଦଉନି କିଛି, ଏବେ ସ୍କୁଟି ଦେବ। ସ୍କୁଟି ଦେବ କ'ଣ? SSG କରି ସ୍କୁଟି ଦେବ? ସ୍କୁଟି କ'ଣ ତମ ଘରୁ ଆଣିକି ଦେବ? ସ୍କୁଟି ଦେବ, ଋଣ ଦେବ, ଆଉ ଯେଉଁମାନେ ତାକୁ ନେବେ ଋଣ ନେଇକି ମରିବେ, ନହେଲେ ସୁଝିବେ। ଯେମିତି କୃଷି ଋଣ ନେଇକି ଫାଶୀ ଦେଇଥିଲେ, ଏ ସ୍କୁଟି ଋଣରେ ଦେଖିବ କେତେ ଜଣ ଝୁଲୁଛନ୍ତି।